ନଭେମ୍ବର ସୁଦ୍ଧା ରାଜ୍ୟରେ 4% ଅଧିକ ରାଜସ୍ୱ ସଂଗ୍ରହ। ଅଣଟିକସ ରାଜସ୍ୱରେ 23.9% ବୃଦ୍ଧି। 8 ମାସରେ ଖର୍ଚ୍ଚ ହେଉଛି 60,000 କୋଟି ଟଙ୍କା। ପ୍ରାୟ 20,000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ। ଭିଜିଲାନ୍ସ ଜାଲରେ ବିଏମ୍ ଏବଂ ପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ Titlagarh Lathor BDCC bank BM Sagar Rana. Puintala block PO Bihari Lala ବାରିକଙ୍କ ଘର ସମେତ କାର୍ଯ୍ୟାଳୟରେ ଚଢ଼ାଉ। ବିଦାୟ ନେଉଛି 2020, ଆସୁଛି 2021। ଏଥର ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ଘରେ ଉତ୍ସବ ପାଳନ ପାଇଁ ଫୁଲ ଏବଂ ମିଠା ଦୋକାନରେ ଗହଳି। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ନୂଆ ବର୍ଷରେ ଖୋଲିବ ସିନେମା ହଲ୍। ଆଜି ଅବସର ନେବେ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ ଥିବାବେଳେ କୋଭିଡ ମୁକାବିଲା ପରିଚାଳନା ଥିଲା ବଡ଼ ଚ୍ୟାଲେଞ୍ଜ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବରେ କରିବେ ଦାୟିତ୍ୱ ଗ୍ରହଣ। କେବେ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା? ଆଜି ସନ୍ଧ୍ୟା 6ଟାରେ ଜଣାପଡ଼ିବ ଦଶମ ଏବଂ ଦ୍ୱାଦଶ ଏକ୍ଜାମ ତାରିଖ। ଏପଟେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ବୋର୍ଡ। ସ୍କୁଲ ଖୋଲିବା ପରେ ନିଆଯିବ ନିଷ୍ପତ୍ତି। ଏବଂ ମହାମାରୀ ବିରୋଧରେ ଅକ୍ସଫୋର୍ଡ ଟିକା କାହିଁକି ଭଲ? ଭାରତରେ ହେଉଛି ଉତ୍ପାଦନ, ଦେଶବାସୀଙ୍କୁ ମିଳିବ ସିଂହଭାଗ। ସାଧାରଣ ଫ୍ରିଜରେ ରଖାଯାଇପାରିବ ଭ୍ୟାକ୍ସିନ୍। ସମସ୍ତଙ୍କୁ ସୁହାଇଲା ଭଳି ରହିବ ଦାମ।